ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଗଲେ ମାମୁଁ ଭଣଜା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ାରେ। ମୃତ ମାମୁଁ ଭଣଜା ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଏବଂ ମଧୁରଚୁଆ ଗାଁର ବିଷ୍ଣୁ ପ୍ରସାଦ ନାହକ। ସୂଚନା ଅନୁଯାୟୀ, ଗତ କିଛିଦିନ ହେଲା ବନ୍ଧାଗୁଡ଼ା ଗାଁ ନିକଟରେ ଥିବା ପଥର କ୍ୱାରୀରେ ବ୍ଲାଷ୍ଟିଂ କରାଯାଉଛି। ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ପଥର ବ୍ଲାଷ୍ଟିଂ କରାଯାଉଥିଲା। ଦୁହେଁ ମାମୁଁ ଭଣଜା ସେଠାରେ ଠିଆ ହୋଇଥିଲେ। ହଠାତ୍ ସେମାନଙ୍କ ଉପରେ ବଡ଼ ପଥର ପଡ଼ିଯାଇଥିଲା। ଦୁହେଁ ପଥର ତଳେ ଚାପି ହୋଇ ରହିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଛି।
ମୋ ବଡ଼ ଭାଇ ଆଉ ମୋ ଭଣଜା ଏଠି ମରିଯିବା ଖବର ଶୁଣି ଆମେ ଏଠି ଆସି ଦେଖିଲୁ ତ ପଥର ଆଡ଼ରେ ଦୁଇ ଜଣ ମରି ପଡ଼ିଛନ୍ତି। ଶୁଣିବାକୁ ପାଉଛୁ ସନ୍ଧ୍ୟାବେଳେ ବ୍ଲାଷ୍ଟିଂ ସମୟରେ ସେ ପଥର ଆଢ଼ୁଆଳରେ ଆଶ୍ରୟ ନେଇଥିଲେ, ପଥର ନଉଟିକି ମରିଯାଇଛନ୍ତି।
କେତେ ବର୍ଷ ହେଲା କାମ କରୁଥିଲେ ଏଠି?
ଏଠି 5-6 ବର୍ଷ ହେଲା କାମ କରୁଥିଲେ। ଜଣଙ୍କ ନାଁ ନାରାୟଣ ନାୟକ ଆଉ ଜଣଙ୍କ ନାଁ ବିଷ୍ଣୁ ପ୍ରସାଦ ନାୟକ। ମାଲିକ ଏପର୍ଯ୍ୟନ୍ତ ଏଠି ଦେଖା ନାହିଁ। କୌଣସି ମାଲିକ ଆମେ ତ ଚିହ୍ନିନୁ ଆଗରୁ, ଆଉ ଏବେ ମଧ୍ୟ ଆମ ପାଖରେ କେହି ନାହାନ୍ତି।
ବର୍ତ୍ତମାନ କିଏ ଆସିଛନ୍ତି ଘଟଣାସ୍ଥଳକୁ?
କେହି ନାହାନ୍ତି ଏଠି। ତ କ'ଣ ଚାହିଁବ ଆଜ୍ଞା, ସେ ଜୀବନ ପଳେଇଗଲା ଦୁଇ ଜଣର, ତାଙ୍କର ପରିବାର ଅଛନ୍ତି, ସେମାନଙ୍କ କଥା ସରକାର ବୁଝିବ।
ପବିତ୍ର ନାୟକ। ତାଙ୍କେ କହିଲେ ଜଗିବା ପାଇଁ, ତାଙ୍କେ ଜଗିବା ପାଇଁ ଗଲେ। ମୋତେ ପଠାଉଥିଲେ, ମୁଁ ନାଇଁ କଲି।
ତାପରେ?
ବୋଲେ ମୁଁ ରୋଷେଇ କରିବା ରହିଲି କ୍ୟାମ୍ପରେ। ତାଙ୍କେ କହିଲେ ତମେ ଦୁଇ ଜଣ ଆଗ ଜଗ। ଆଙ୍କେ ନାହିଁ କରୁଥାନ୍ତି। ଆମର ଇନଚାର୍ଜ ବିଦେଶୀ, ସିଏ କହିଲେ ଜଗିବା ପାଇଁ। 7ଟା 10-15 ବେଳକୁ ଏଇଟା ହେଉଛି।
ମାଲିକ ଥିଲେ କି ନାହିଁ ଏଠି?
ମାଲିକର ଶଳା ଥିଲା କାଳିଆ।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ପଥର ତଳେ ଚାପି ହୋଇଥିବା ମୃତଦେହକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।